ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ନୂଆ ଓ ସ୍କଲାରସିପ୍ ତରଫରୁ ଆସିଲା ଅଫିସିଆଲ ନୋଟିଫିକେସନ୍। ଏହି ସ୍କଲାରସିପ୍ଟି କେଉଁମାନଙ୍କ ପାଇଁ, କେଉଁମାନେ ଏଥିରେ ଆବେଦନ କରିପାରିବେ, କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଏଥିପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଏହି ସ୍କଲାରସିପ୍ରେ ଆପଣଙ୍କୁ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓଡ଼ିଶା। ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ State Scholarship Portal, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି scholarship.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣମାନେ ଆନାଉନ୍ସମେଣ୍ଟ ସେକ୍ସନରେ ଯେପରିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେଇ ନୋଟିଫିକେସନଟି ଶୋ କରୁଥିବ। ଏଠାରେ ଦିଆଯାଇଛି କି Higher Education Department is now inviting online application of ନୂଆ ଓ scholarship academic year 2023-24. The institute is requested to validation or process the scholarship application by 22/2/2024 positively. Last date institute level validation 22/2/2024। ତ ଏ ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ରିକ୍ୱେଷ୍ଟ କରାଯାଇଛି କି ସେମାନେ 22 ଫେବୃଆରୀ 2024 ସୁଦ୍ଧା ଏହି ନୂଆ ଓ ସ୍କଲାରସିପ୍ ପାଇଁ ଭ୍ୟାଲିଡେସନ ବା ପ୍ରୋସେସ୍ କରିବେ। ତ ଯଦି ଆପଣ ଏହି ନୂଆ ଓ ସ୍କଲାରସିପ୍ ସ୍କିମ୍ ବାବଦରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ସ୍କିମ୍ ଆଣ୍ଡ ଇଲିଜିବିଲିଟି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣମାନେ ଦେଖନ୍ତୁ, ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୂଆ ଓ ସ୍କଲାରସିପ୍ ବାହାରିଛି, ତାର ଇଲିଜିବିଲିଟି ଡିଟେଲ୍ସ ଏଠାରୁ ଚେକ୍ କରିପାରିବେ। ସେଥିପାଇଁ ତା ସାଇଟ୍ରେ ଦିଆଯାଇଥିବା ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣମାନଙ୍କୁ ଇଲିଜିବିଲିଟି ଡିଟେଲ୍ସଟି ଶୋ କରିବ। ଡିପାର୍ଟମେଣ୍ଟଟି ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ସ୍କିମ୍ଟି ରହିଛି ନୂଆ ଓ ସ୍କଲାରସିପ୍ ଏକାଡେମିକ୍ ଇୟର 2023-24। ଏଠାରେ କ୍ୟାଟେଗୋରୀ ଦିଆଯାଇଛି ଜେନେରାଲ, SC, ST, OBC, SEBC, EBC, ସମସ୍ତେ ଏଥିପାଇଁ ଆବେଦନ କରିପାରିବେ। ତାପରେ କ୍ଲାସ୍ ଅର୍ କୋର୍ସେସ୍ ଦିଆଯାଇଛି। ଏଠାରେ ଏପର୍ଯ୍ୟନ୍ତ କୌଣସି ଫ୍ୟାମିଲି ଇନକମ୍ ଏବଂ ପରସେଣ୍ଟେଜ ଦିଆଯାଇ ନାହିଁ। ଦେନ୍ ଡକୁମେଣ୍ଟସ୍ ରିକ୍ୱାର୍ଡ ବା ଆପଣଙ୍କର କେଉଁ ସବୁ ଡକୁମେଣ୍ଟ ଏଥିପାଇଁ ଆବଶ୍ୟକ ରହିଛି ନା ଆଧାର କାର୍ଡ ଅଫ୍ ଷ୍ଟୁଡେଣ୍ଟ ବା ଷ୍ଟୁଡେଣ୍ଟର ଆଧାର card, copy of passbook of bank account with account number and IFSC code of the bank branch। ଆପଣଙ୍କର ବ୍ୟାଙ୍କ ପାସବୁକ୍, ଯେଉଁଥିରେ କି ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ IFSC କୋଡ୍ଟି କ୍ଲିୟରଲି ଭିଜିବଲ୍ ହେଉଥିବା ଦରକାର। Then passport size photograph of student ବା ଆପଣଙ୍କର ଗୋଟିଏ passport size photo. Then marksheet of last exam passed, ଆପଣଙ୍କ ଲାଷ୍ଟ ଏକ୍ଜାମ୍ ଯାହା ବି ଥିବ, ତାର ମାର୍କସିଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଏହା ଛଡ଼ା ରେଜିଷ୍ଟ୍ରେସନ ଟାଇମ୍ରେ ଆପଣଙ୍କର ଇମେଲ୍ ID ଏବଂ ଆଧାର କାର୍ଡ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରଟି ଆବଶ୍ୟକ। ଦେନ୍ ଗାଇଡଲାଇନ୍ ଡକୁମେଣ୍ଟସରେ ଏପର୍ଯ୍ୟନ୍ତ ଏଠାରେ କୌଣସି PDF upload କରାଯାଇ ନାହିଁ। ଯେତେବେଳେ ବି ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସିବ, ତାର PDFଟି ଆପଣ ଏଠାରେ ଦେଖିବା ପାଇଁ ପାଇବେ। ତ ଏଇ ନୂଆ ଓ ସ୍କଲାରସିପ୍ର ସ୍କଲାରସିପ୍ ଆମାଉଣ୍ଟଟି କେତେ ରହିଛି, ସେଇଟା ଆପଣଙ୍କ ଏଠାରେ ତଳେ ଦିଆଯାଇଛି। ଜେନେରାଲ ବଏଜ୍ ପିଲାମାନଙ୍କ ପାଇଁ ଇୟରଲି ବା ବର୍ଷକୁ ସ୍କଲାରସିପ୍ଟି ରହିବ 9000 ଟଙ୍କା ଏବଂ ଗାର୍ଲସ ପାଇଁ ରହିବ 10,000 ଟଙ୍କା। ଏହାଛଡ଼ା SC, ST ବଏଜ୍ ପିଲାମାନଙ୍କ ପାଇଁ ରହିଛି 10,000 ଟଙ୍କା, ଗାର୍ଲସ ପାଇଁ ରହିଛି 11,000 ଟଙ୍କା। ତେବେ ଏଠାରେ ଏପର୍ଯ୍ୟନ୍ତ କୌଣସି ସମ୍ପୂର୍ଣ୍ଣ ଗାଇଡଲାଇନ୍ ଦିଆଯାଇ ନାହିଁ। ତ ସେଥିପାଇଁ ଯେତେବେଳେ ବି ଏଠାରେ ଆପଣଙ୍କର ନୂଆ ଓ ସ୍କଲାରସିପ୍ ବାବଦରେ ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସିବ, ଆଉ ଗୋଟିଏ ଭିଡ଼ିଓ କରି ଡିଟେଲ୍ସ ଜଣାଇଦେବି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.